ନିଜ ଦାୟିତ୍ୱ ସମ୍ଭାଳିଲେ ନବନିର୍ବାଚିତ ଚାଟିକଣା ପଞ୍ଚାୟତ ସରପଞ୍ଚ। ରାୟଗଡ଼ା ଜିଲ୍ଲା ଅନ୍ତର୍ଗତ ବିଷମକଟକ ବ୍ଲକ ଅନ୍ତର୍ଗତ ଚାଟିକଣା ପଞ୍ଚାୟତ ସରପଞ୍ଚ ପି କିରଣ ଲତା ଆଜି ନିଜ ଦାୟିତ୍ୱ ସମ୍ଭାଳିଲେ। ସମସ୍ତ ପଞ୍ଚାୟତବାସୀଙ୍କ ସବୁ ପ୍ରକାର ଅସୁବିଧାରେ ନିଜକୁ ସମର୍ପିତ କରିଥିବା ଦୃଢ଼ ନିଷ୍ପତ୍ତି ଗ୍ରହଣ କରିଥିବା ପ୍ରକାଶ କରିଛନ୍ତି। ଆଜି ପ୍ରଥମ କରି ପଞ୍ଚାୟତ ଗୃହ ପ୍ରବେଶ କରିଥିଲେ ଓ ପୂର୍ବରୁ ହୋଇଥିବା କାର୍ଯ୍ୟ ଏବଂ ଭବିଷ୍ୟତ ଉନ୍ନତି ପାଇଁ ପଦକ୍ଷେପ ଗ୍ରହଣ କରାଯିବା ସହିତ କିଭଳି ସୁଦୃଢ଼ ପଞ୍ଚାୟତ ଗଠନ କରି ସାରା ଓଡ଼ିଶାରେ ନିଜର ଓ ଚାଟିକଣା ପଞ୍ଚାୟତର ନାଁ ରଖିବେ, ଏନେଇ ସମସ୍ତ ବର୍ଗର ଲୋକଙ୍କ ସହିତ ଆଲୋଚନା କରିଥିଲେ। ପି କିରଣ ଲତା ଜଣେ ଗରିବ ପରିବାରର ହେଲେ ମଧ୍ୟ ଶିକ୍ଷିତା, ତେଣୁ ଗରିବ କଲ୍ୟାଣକାରୀ କାର୍ଯ୍ୟ ସବୁ ବର୍ଗର ଲୋକଙ୍କ ପାଖରେ କିଭଳି ପହଞ୍ଚିବ ସେଥିପାଇଁ ଗୁରୁତ୍ୱର ଦେବେ। ଏଭଳି ଅନେକ ଜନହିତକର କାର୍ଯ୍ୟକୁ ନେଇ ଅଞ୍ଚଳବାସୀଙ୍କ ସମ୍ମୁଖରେ ଆଲୋଚନା କରିଥିଲେ। ହେଲେ ସମୟ କହିବ କେତେ ଉନ୍ନତି ଆସିବ ଓ ଗରିବ ଜନସାଧାରଣ କେତେ ଉପକାର ପାଇବେ। ରାୟଗଡ଼ାରୁ ଅମୂଲ୍ୟ ନିଶାନଙ୍କ ରିପୋର୍ଟ, ଉତ୍କଳ ଓଡ଼ିଶା ଟିଭି।